ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଆସିଥିବା ନିଯୁକ୍ତି ବିଷୟରେ। ଏଠି ଆପଣମାନଙ୍କ କୌଣସି ପରୀକ୍ଷା ନାହିଁ କି କୌଣସି ଫର୍ମ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ବା ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ଚୟନ କରାଯିବ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ସମସ୍ତ ଜିଲ୍ଲାର ପିଲାମାନଙ୍କ ପାଇଁ ଏ ନିଯୁକ୍ତି ରହିଛି। ଆପଣମାନେ ମଧ୍ୟ ସାକ୍ଷାତକାର କରିପାରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ଆବେଦନ କରନ୍ତୁ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ତରଫରୁ ନିଯୁକ୍ତି ସୁଯୋଗ ଆସିଛି। ସମସ୍ତ ଜିଲ୍ଲାର ପିଲାମାନେ ଏଠି ଯୋଗଦାନ କରିପାରିବେ ବା ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ ହୋଇପାରିବେ। ଆପଣମାନଙ୍କୁ କେବଳ ସାକ୍ଷାତକାର କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ବହୁତ ସାରା ପୋଷ୍ଟ ଏଠି ରହିଛି। ସେ ପୋଷ୍ଟକୁ ଆପଣମାନେ ପ୍ରଥମେ ଦେଖିବାକୁ ପଡ଼ିବ। ଏଠି ଆପଣଙ୍କର କନସଲଟାଣ୍ଟ ମେଡ଼ିସିନ ଆପଣଙ୍କର ରହିଛି, ମେଡ଼ିକାଲ ଅଫିସର ମଧ୍ୟ ରହିଛି। ଗୋଟେ ପୋଷ୍ଟ ଏଠି ରହିଛି, ଦୁଇଟି ପୋଷ୍ଟ ରହିଛି। ଏମିତି ଆପଣଙ୍କର MO MBBS at DICA ରହିଛି। ଏମିତି ବହୁତ ସାରା ପୋଷ୍ଟ ରହିଛି। ଏ ପୋଷ୍ଟକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଭିଡ଼ିଓକୁ ପଜ୍ କରିକି ଆପଣମାନେ ଦେଖିପାରିବେ। ଏବଂ ଆପଣଙ୍କର ଏଠି ଦେଖନ୍ତୁ, ନୂଆପଡ଼ା ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, www.nuapada.nic.in ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବାକୁ ପଡ଼ିବ। ସେଠି ଆପଣଙ୍କର ଏଇ ଫର୍ମ ବା ଏଇ ପିଡିଏଫ୍ଟି ରହିଛି, ଆପଣମାନେ ୟାକୁ ଡାଉନଲୋଡ଼ କରିପାରିବେ କିମ୍ବା ଡିସ୍କ୍ରିପ୍ସନରେ ଦେଇଦେଉଛି, ଆପଣମାନେ ସେଠି ଡାଉନଲୋଡ଼ କରିଦିଅନ୍ତୁ। କେଉଁଠିକି ଯିବାକୁ ପଡ଼ିବ ଆପଣଙ୍କୁ? Office of the CDMO and PHO ନୂଆପଡ଼ାକୁ ଆପଣଙ୍କୁ ଯିବାକୁ ପଡ଼ିବ। 7/12/2019 ରହିଛି ତାର ଶେଷ ତାରିଖ। ଶେଷ ତାରିଖ ଆପଣଙ୍କ 7/12/2019 ରହିଛି। 10ଟା 30 ଏଏମ୍ରୁ ଆପଣଙ୍କ 12ଟା 30 PM ପର୍ଯ୍ୟନ୍ତ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। ତ ତାରି ଭିତରେ ଆପଣମାନେ ଯାଆନ୍ତୁ ଏବଂ ଆପଣଙ୍କ ସମସ୍ତ ଡକୁମେଣ୍ଟକୁ ନେଇକି ଯାଆନ୍ତୁ, ଓରିଜିନାଲ୍ କପି ମଧ୍ୟ ନେଇକି ଯାଆନ୍ତୁ। ଭେରିଫିକେସନ୍ ହୋଇପାରେ ଆପଣମାନଙ୍କ ଓରିଜିନାଲ୍ ସାର୍ଟିଫିକେଟ୍। ତ ଆପଣମାନେ ନେଇକି ଯାଆନ୍ତୁ। ଏ ଭିଡ଼ିଓରେ ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ କିମ୍ବା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କ'ଣ କ୍ୱାଲିଫିକେସନ୍ ଥିଲେ ଆମେ ଏଠି ଯାଇପାରିବୁ, ଏଇ ନମ୍ବର ରହିଛି, ଆପଣଙ୍କର ଅଫିସ୍ ନମ୍ବର ରହିଛି। ଦିନ 10ଟାରୁ 5ଟା ଭିତରେ ଆପଣମାନେ କଲ୍ କରିପାରିବେ। ଏଇ ଅଫିସ୍ ନମ୍ବରରେ ଆପଣମାନେ କଲ୍ କରନ୍ତୁ। କଲ୍ କରି ଆପଣମାନେ ବୁଝିପାରିବେ କିମ୍ବା ମେଲ୍ ମଧ୍ୟ କରନ୍ତୁ, ମେଲ୍ର ମଧ୍ୟ ରିପ୍ଲାଏ ଆପଣଙ୍କୁ ମିଳିଯିବ। ତ ଆଉ ଯାହା ବି ଡାଉଟ୍ ଅଛି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ।